ତମ ଆଖି ଆଗରେ ମୋ ପୁଅ ତଣ୍ଟି ଚିପି ମାରିଦେଲା।
ସେତିକି ଅଭିନୟ କରିନଥିଲେ ମୋ ଶୈତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା। କିଏ ଅଛି ମୋର? ବାପା ନାହିଁ କି ବୋଉ ବି ନାହିଁ। ଆଉ ଭାଇଟା ତ ମତେ ଏତେ ଘୃଣା କରୁଛି ଯେ ମଣିଷ ନର୍କକୁ ବି ଏମିତି ଘୃଣା କରିବନି। ଆଉ ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲି, ଭାବିଥିଲି କିଛି ନହେଲେ ବି ମୁଁ ମଲା ପରେ ମୋତେ ତା କାନ୍ଧରେ ବୁହାଇ ମଶାଣିକୁ ନବ, ମୋ ମୁହଁରେ ନିଆଁ ଦବ, ମୋ ପିଣ୍ଡଦାନ କରିବ। ସିଏ ବି ମୋ ସହିତ ପ୍ରତାରଣା କରି ତା ବାଟରେ ଛାଡ଼ିକି ଚାଲିଗଲା। ଏତେ ସବୁ ପରେ ତୋର ଯଦି କିଛି ହେଇଯାଇଥାନ୍ତା, କାହାର ମୁଁ ହେଇଥାନ୍ତି? କାହା ମୁହଁକୁ ଅନେଇ ମୁଁ ବଞ୍ଚିଥାନ୍ତି ରେ?
ମୋର ଭୁଲ ହେଇଯାଇଛି। ମୁଁ କିଛି ନ ଜାଣି ନ ଶୁଣି ତତେ ମାରିଦେବା ପାଇଁ ବସିଥିଲି। ଭୁଲ ହେଇଯାଇଛି ମୋର। ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ତୁ ବି ମତେ କ୍ଷମା କରିଦେବୁ ରେ ପୁଅ, କ୍ଷମା କରିଦେବୁ ତୁ ମତେ। କେବଳ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ତୁ ମଲା ପରେ ବି ମୁଁ ତୋ ତଣ୍ଟିକୁ ଚିପି ନଥିଲି। କ୍ଷମା କରିଦେବୁ ତୁ ମତେ, କ୍ଷମା।
ଏ କାହ୍ନା, କାହ୍ନା।
ଭାଇ।
କହିଲୁ, ଜୀବନର ମାନେ କ'ଣ?
ମରି ମରି ବଞ୍ଚିବା, ଝୁଣ୍ଟି ଝୁଣ୍ଟି ଚାଲିବା ଆଉ କାନ୍ଦୁ କାନ୍ଦୁ ହସିବା।
ଏ କାହ୍ନା, କହିଲୁ, ମଣିଷ କାନ୍ଦେ କାହିଁକି?
ଯେତେବେଳେ ସ୍ୱପ୍ନର ସାବରମତୀରେ ନିଆଁ ଲାଗିଯାଏ, ଯେତେବେଳେ ଗାନ୍ଧୀଙ୍କ ସାମ୍ନାରେ କଳା ରଙ୍ଗର ଭାରତୀୟମାନେ କସ୍ତୁରବାମାନଙ୍କୁ ବଳାତ୍କାର କରନ୍ତି, ଆଉ ଯେତେବେଳେ ଲକ୍ଷ୍ମଣ କୁମାରମାନେ ନିଜ ବାପାର ଜୀବନକୁ ବଞ୍ଚେଇବା ପାଇଁ ରକ୍ତ ନଦୀରେ ନିଜେ ଶବର ନୌକା ପାଲଟି ଯାଆନ୍ତି।
ଠିକ ଯେମିତି ଆମ ପୁଅ ମୋହନ। ମଣିଷ ଜନ୍ମ ହୁଏ ଥରେ, ମରେ ବି ସେଇ ଥରେ, କିନ୍ତୁ ଆମ ପୁଅ ମୋହନ ତା ବାପାକୁ ବଞ୍ଚେଇବା ପାଇଁ ଦି ଦି ଥର ମଲା।